ଚାଷୀ ମୃତ୍ୟୁ ଘଟଣା ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଛି। ଅଦିନିଆ ଲଘୁଚାପଜନିତ ବର୍ଷା ପାଣିରେ ଧାନ ଫସଲ ଲୋଟୁଥିବା ଦେଖି ଜଣେ ଚାଷୀ ଗତ ସୋମବାର ଦିନ ଧାନ କ୍ଷେତରେ ଟଳି ପଡ଼ିଥିବା ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। କେବଳ ଏତିକି ନୁହେଁ, ଏମିତି ଅନେକ ପ୍ରଶ୍ନ ସତ୍ୟବାଦୀରେ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଅନ୍ୟପଟେ ପରିବାର ସଦସ୍ୟଙ୍କ ମାନସିକ ସ୍ଥିତି ଠିକ୍ ନଥିବା ବେଳେ ତାଙ୍କୁ ଉଚିତ ମାର୍ଗ ନ ଦେଖାଇ ବରଂ ଘଟଣାକୁ ଚପାଇ ଦେବା ପାଇଁ ଚେଷ୍ଟା କରାଯାଉଥିବା କହିଛନ୍ତି ମୃତ ଚାଷୀଙ୍କ ସାନ ପୁଅ ଅମିନ ଦଳାଇ।
ଅଦିନିଆ ବର୍ଷାରେ ଧାନରେ ବିଲ କଟାଏ, ଧାନ କଟା ହେଇ ପଡ଼ିଛି ବିଲରେ, ପାଣି ମାଡ଼ି ଯାଇଥିଲା ବିଲରେ, ଧାନ ଭାସୁଥିଲା। ବାବା ଯାଇଛନ୍ତି ବିଲକୁ, ଧାନ ଗଛ ଦେଖିଛନ୍ତି ବୁଡ଼ିକି ସବୁ ଯାଇକି ପାଣିରେ ଭାସୁଛି। ତାକୁ ଧରିକିରି ଲେଉଟି ପଡ଼ିଛନ୍ତି। ମୁଁ କିନ୍ତୁ ଯାଇଥିଲି ତାଙ୍କ ପଛେ ପଛେ, ବିଲରେ କ'ଣ ହେଇଛି। ବାବା ମୋତେ ଡାକିକି ଯାଇଥିଲେ, ମୁଁ ଯାଇଥିଲି। ଦେଖିଲା ବେଳକୁ ବାବା ଗଲା ବେଳକୁ ଧାନ ବିଲରେ ପଡ଼ିଛନ୍ତି। ତାଙ୍କୁ ଟେକିକି ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲରେ, ସତ୍ୟବାଦୀ ମେଡ଼ିକାଲ ନେଇକି ଗଲୁ। ମେଡ଼ିକାଲରେ ଡକ୍ଟର ଦୁଇ ଦୁଇ ଥର ଚେକ୍ କଲେ, ନାଇଁ ଡେଥ୍ ଘୋଷଣା କଲେ। କୌଣସି ଭାବେ ଆମେ ସେଠୁ ନେଇକି ଆସିଲୁ ଘରକୁ। ସେଠୁ ଡକ୍ଟର ବି ଆମକୁ କିଛି ଲେଖା ଦେଲେ ନାହିଁ କି କୌଣସି ପ୍ରକାର କିଛି କହିଲେନି ପୋଷ୍ଟମର୍ଟମ୍ କରିବା ପାଇଁ କି ତୁମ ପାଇଁ ସୁବିଧା ହେବ କି କ'ଣ ହେବ, ଆମକୁ ସେସବୁ ବିଷୟରେ କିଛି କହିଲେ ନାହିଁ। ଆମେ ବାପାଙ୍କୁ ଆସିଲୁ। ଆମର ତ ବହୁତ କରଜ ବାବା କରିଛନ୍ତି।
କେତେ ଖଣ୍ଡ ଟଙ୍କା କରିଛନ୍ତି?
ପ୍ରାୟ 3.5 ଲକ୍ଷ, 4 ଲକ୍ଷ ପାଖାପାଖି କରଜ ଆମେ କରୁଛୁ, ବୁଡ଼ିକି ଅଛୁ। ଆମ ମୁଣ୍ଡ ବି ଆମ ଦୁଇ ଭାଇଙ୍କର କିଛି କାମ କଲାନି। କ'ଣ କରିବା, ଆମେ ମୂର୍ଖ ଲୋକ, ଆମେ ସେ ପୋଷ୍ଟମର୍ଟମରେ କିଛି ଜାଣିନୁ। ସରକାର ଏତେ ଲୋକଙ୍କ ପାଇଁ ସୁବିଧା କରୁଛନ୍ତି, କିନ୍ତୁ ବର୍ତ୍ତମାନ ଆଜି ଏଇ ଗୋଟିକ ପାଇଁ ବର୍ତ୍ତମାନ ସବୁକିଛି ଦେଖିଲେ, ଜାଣିଲେ, ଯାଉଛନ୍ତି ବିଲକୁ, ଦେଖୁଛନ୍ତି, ଜାଣୁଛନ୍ତି, ଲୋକ ବି କହୁଛନ୍ତି, ଲୋକ ବି ଆମ ଗାଁ ଲୋକ ବି ସମସ୍ତେ କହୁଛନ୍ତି ଏମିତି ଘଟିଛି ବୋଲି। ସେ ଗାଁ ଲୋକ ବି ଯାଇଛନ୍ତି ମେଡ଼ିକାଲ ପର୍ଯ୍ୟନ୍ତ। କିନ୍ତୁ ଏଇ ଗୋଟିକ ଜିନିଷ ଆମକୁ କେହି ନା ଥାନା କହିଲେ ନା ଡକ୍ଟର କହିଲେ, କଥାଟିକୁ ଘୋଡ଼େଇଲେ, ଆମେ କିଛି ଜାଣିପାରିଲୁନୁ ଆଜ୍ଞା। ପୋଲିସ ଏଠିକି ଆସିଥିଲେ, ପୋଲିସ ଆସିଲା ଭିତରେ ବର୍ତ୍ତମାନ ନା, ସେମିତି ଆମ ଉପରେ କିଛି କହିଲେନି।
କହିଲେନି ଆପଣଙ୍କୁ ପୋଷ୍ଟମର୍ଟମ କରିବା ପାଇଁ?
ଆମେ ତ ମୁଣ୍ଡ କାମ କରୁନି। ଆମେ ତ କହିଲୁ ପୋଲିସ, ବର୍ତ୍ତମାନ ଆଜ୍ଞା ଆମେ ବାପା ଚାଲିଗଲେ, ଆମେ ଆଉ କ'ଣ, ଆମେ ତ ମୁଣ୍ଡ କିଛି କାମ କଲାନି। ବାପାଙ୍କୁ କିଛି ଆମେ ତାକୁ କିଛି କାହାକୁ କିଛି କହିପାରିଲୁନି। ଆମେ ଦୁଇ ଭାଇକୁ ମୂକ ହେଇଗଲୁ। ଆମକୁ କେହି କହିଲେନି ଯେ ବର୍ତ୍ତମାନ ଏଇଆ କର, ସେଇଆ କର କି ସେମିତି କର, ଆମକୁ କିଛି କହିଲେନି। ରାଜନୀତି ପ୍ରେସରରୁ ପଡ଼ିକି ତାଙ୍କୁ ସେମାନେ କଥାଟାକୁ ଘୋଡ଼େଇଲେ କି କ'ଣ କଲେ, ସେଇଟା ବି ଆମେ କହିପାରିବୁନି।
ପୋଲିସ ପ୍ରଶାସନ ଯେତେବେଳେ ଶୁଣିଥିବେ, ସେଥିପାଇଁକା ତାଙ୍କ ଘର ଟିକେ ଆସିକି ପହଞ୍ଚିକି ଏଇଟାକୁ ପୋଷ୍ଟମର୍ଟମ୍ କର୍ତ୍ତବ୍ୟ ଥିଲା। ଆଉ ଡାକ୍ତରଖାନା ବି ଯେତେବେଳେ ଶୁଣିଲେ ବି ଡାକ୍ତର ମଧ୍ୟ କର୍ତ୍ତବ୍ୟ ଥିଲା ପୋଲିସ ଷ୍ଟେସନକୁ ଖବର ଦେବା ପାଇଁକା। ଏଇଟା ମୁଁ ଭାବୁଛି ରାଜନୈତିକ ଚପିଆ ଯାଇଛି। ଆଉ ମୁଁ ତ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କ ପାଖରେ ଯେ ଏଇ ଚାଷୀ ଘରକୁ ଭରଣ ପୋଷଣ ଦେବା ସହିତ ତାକୁ ସହାୟତା ହୁଅନ୍ତୁ ବୋଲି ମୁଁ ଅନୁରୋଧ ବି କରୁଛି, ବିନମ୍ର ଅନୁରୋଧ କରୁଛି।
ଅନ୍ୟପଟେ ଖବର ପାଇ ଗତକାଲି ସନ୍ଧ୍ୟାରେ ସତ୍ୟବାଦୀ ପୂର୍ବତନ ବିଧାୟକ, ବ୍ଲକ ଅଧ୍ୟକ୍ଷ, ବ୍ଲକ ଆତ୍ମା ଅଧ୍ୟକ୍ଷ, ନାୟବ ସରପଞ୍ଚ, ସ୍ଥାନୀୟ ସମିତି ସଭ୍ୟ ଓ ଅନ୍ୟାନ୍ୟ ବିଜୁ ଜନତା ଦଳର କର୍ମକର୍ତ୍ତା ପହଞ୍ଚି ଶୋକ ସନ୍ତପ୍ତ ପରିବାରକୁ ଭେଟି ସମବେଦନା ଜଣାଇବା ସହ କିଛି ଆର୍ଥିକ ସହାୟତା କରିଛନ୍ତି। ଖୁବ୍ଶୀଘ୍ର ଅଦିନିଆ ବର୍ଷାରେ ଫସଲ କ୍ଷୟକ୍ଷତି ଆକଳନ କରି ସରକାରୀ ସ୍ତରରେ ଯଥାଶୀଘ୍ର ଏହି ପ୍ରଭାବିତ ପରିବାରଙ୍କୁ କ୍ଷତିପୂରଣ ଦେବା ପାଇଁ ଦାବି ରଖିଥିବା ବେଳେ ଘଟଣାକୁ 48 ଘଣ୍ଟା ବିତି ଯାଇଥିଲେ ମଧ୍ୟ କାହିଁକି ସରକାର ଏହାକୁ ହାଲୁକା ଭାବରେ ନେଇଛନ୍ତି ବୋଲି କହିଛନ୍ତି ସତ୍ୟବାଦୀ ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ।
ଏ ଅଦିନିଆ ବର୍ଷାରେ କେବଳ ସତ୍ୟବାଦୀ ନୁହେଁ, ଓଡ଼ିଶାର କୋଣ ଅନୁକୋଣରେ ସମସ୍ତ ଚାଷୀମାନେ ଆଜି ମୁଣ୍ଡରେ ହାତ ଦେଇକରି ବସିଛନ୍ତି। କିନ୍ତୁ ଗୋଟେ ଦୁଃଖର କଥା, ଇଏ କଥା ପ୍ରକଟ ହେଲା ପରେ କାଲିଠାରୁ ମଧ୍ୟ ରାଜ୍ୟ ସରକାରଙ୍କର ଗୋଟେ ଟିମ୍ ଆଟଲିଷ୍ଟ ଆସିବା କଥା। ସେ ଟିମ୍ ଏପର୍ଯ୍ୟନ୍ତ ବି କେହି ଆସି ନାହାନ୍ତି କି ତାଙ୍କ ପରିବାରକୁ କେହି ସାନ୍ତ୍ୱନା ଦେଇନାହାନ୍ତି। ଏବଂ ଆମେ ଆଶା କରୁଛୁ ଯେ ଜଣେ ପୂର୍ବତନ ବିଧାୟକ ହିସାବରେ ଏଠି ଆମର ସମସ୍ତ ଲୋକ ପ୍ରତିନିଧି ଅଛନ୍ତି, ସରପଞ୍ଚ, PS member, ସର୍ବୋପରି ଆମ ବ୍ଲକର ଅଧ୍ୟକ୍ଷ, ଆତ୍ମାର ଅଧ୍ୟକ୍ଷ, ଇଏ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ବି ଗତକାଲି ଆସିକି ହଠାତ୍ ପହଞ୍ଚିଥିଲେ। କିନ୍ତୁ ଆଜି ବି ଆମେ ମୋ ସହିତ ଅଧ୍ୟକ୍ଷ ମଧ୍ୟ ବି, ବ୍ଲକ ଅଧ୍ୟକ୍ଷ ବି ଯାଇଥିଲେ। ଆମେ ଜିଲ୍ଲାପାଳଙ୍କୁ ଦୃଷ୍ଟି ଆକର୍ଷଣ କରିଛୁ ଯେ ତାଙ୍କ ପରିବାରର ସେ ସବୁଠୁ ମୁଖ୍ୟ ଲୋକ ଥିଲେ, ଆଜି ତାଙ୍କର ଏଭଳି ଏକ ଅଭାବନୀୟ ମୃତ୍ୟୁ ହେଇଛି। ତେଣୁ ତାଙ୍କୁ ତୁରନ୍ତ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇ ତାଙ୍କ ପରିବାରକୁ ସାହାଯ୍ୟ କରାଯାଉ।
ଆଶା ରଖିବୁ ନିଶ୍ଚିତ ଜିଲ୍ଲାପାଳ ଏହା ଉପରେ ଦୃଷ୍ଟି ଆକର୍ଷଣ କରିବେ ଏବଂ ଏ ପରିବାରକୁ ସହାୟତା ଦେବେ ବୋଲି ଆମର ଆଶା ଓ ବିଶ୍ୱାସ। କିନ୍ତୁ ଏଥିରେ ଏ ସରକାରଟି ପୁରା ସମ୍ପୂର୍ଣ୍ଣ ରୂପେ ଅପାରଗ। ଏପର୍ଯ୍ୟନ୍ତ କୌଣସି ଗାଇଡ଼ଲାଇନ୍ ମଧ୍ୟ ପ୍ରସ୍ତୁତ କରିକି ପଠାଇ ନାହାନ୍ତି ଯେ କୌଣସି କାର୍ଯ୍ୟକ୍ରମଟା କ'ଣ କରାଯିବ। ଖାଲି ଚାଷୀ ଏଠି ମାଗା ଭାଇ ଆଜି ଦେହାନ୍ତ ହୋଇছে, ସତ୍ୟବାଦୀର ଅନେକ ଚାଷୀ ମଧ୍ୟ ଆଜି କାନ୍ଦୁଛନ୍ତି, ବଡ଼ଦାଣ୍ଡରେ ବସିଲା ଭଳିଆ ଅବସ୍ଥାରେ କାନ୍ଦୁଛନ୍ତି। ସାରା ଓଡ଼ିଶାରେ, ସମଗ୍ର ଓଡ଼ିଶାରେ ମଧ୍ୟ ହେଇଛି। ପୁଣି 2 ଦିନ ଆଗକୁ ଏ କାର୍ଯ୍ୟକ୍ରମ ଅଛି, ବର୍ଷା ଆଗକୁ ହେବା ପାଇଁ ସମ୍ଭାବନା ସୃଷ୍ଟି କରୁଛି। ଚାଷୀ କୂଳ ଆଜି ସମ୍ପୂର୍ଣ୍ଣ ହସ୍ତା, କିନ୍ତୁ ଆପଣ ଦେଖିବେ ବ୍ଲକରୁ କୌଣସି ପ୍ରକାର ଏପର୍ଯ୍ୟନ୍ତ ସରକାରୀ ପଦକ୍ଷେପ ନିଆଯାଉ ନାହିଁ। ଆଜି ମଧ୍ୟ ବିଜୁ ଜନତା ଦଳ ତରଫରୁ ସମସ୍ତ ନେତୃବୃନ୍ଦମାନେ ଆଜି ଯାଇ, ଜିଲ୍ଲାର ନେତୃବୃନ୍ଦମାନେ ଯାଇ ଜିଲ୍ଲାପାଳଙ୍କ ପାଖରେ ଦାବି ଉପସ୍ଥାପନା କରିଛନ୍ତି, ଏହାର ତୁରନ୍ତ ପଦକ୍ଷେପ ନେଇ ଚାଷୀମାନଙ୍କୁ ସହାୟତା ଘୋଷଣା କରିବା ପାଇଁ।
ତେବେ ଏ ଦିଗରେ ତଦନ୍ତ ଓ ସହାୟତା ଯୋଗାଇ ଦେବାକୁ ସରକାରଙ୍କୁ ଅନୁରୋଧ କରିଛନ୍ତି ପରିବାର ସଦସ୍ୟ। ଅନ୍ୟପଟେ ଚାଷୀ ମୃତ୍ୟୁ ସ୍ୱାଭାବିକ ହୋଇଥିବା ସ୍ଥାନୀୟ ସରପଞ୍ଚ ତାଙ୍କ ଲେଟର ପ୍ୟାଡ୍ରେ ଦର୍ଶାଇଥିବା ବେଳେ ସତ୍ୟବାଦୀ ପୋଲିସ ଘଟଣାକୁ ହାଲୁକା ଭାବରେ ନେବା କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପୁରୀରୁ କ୍ୟାମେରା ପର୍ସନ ସୁନୀଲ ଜେନାଙ୍କ ସହ ତୁଷାର ରଞ୍ଜନ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।